ବିଜେପି କର୍ପୋରେଟରଙ୍କୁ ଗିରଫ କଲା ମଞ୍ଚେଶ୍ୱର ଥାନା ପୋଲିସ। ମହିଳା ଏସ୍ଆଇଙ୍କୁ ଆକ୍ରମଣ ଅଭିଯୋଗରେ 29 ନମ୍ବର ୱାର୍ଡର ବିଜେପି କର୍ପୋରେଟର ଜୀବନ ରାଉତଙ୍କୁ ପୋଲିସ ଗିରଫ କରିଛି। ଏକ ବିବାଦର ବୁଝାମଣା ପାଇଁ ଜୀବନ ଏବଂ 18 ନମ୍ବର ୱାର୍ଡ କର୍ପୋରେଟର ଆଲୋଚନା କରିଥିଲେ ଏବଂ ଏହି ସମୟରେ ପାଖରେ ଥିବା ମହିଳା ଏସ୍ଆଇଙ୍କ ସହ ପାଟିତୁଣ୍ଡ ହୋଇଥିଲା। ତେବେ ଉଭୟ ବିଜେଡି ଏବଂ ବିଜେପି କର୍ପୋରେଟର ଏଥିରେ ଥିବାବେଳେ କେବଳ ବିଜେପି କର୍ପୋରେଟରଙ୍କୁ ଗିରଫ କରାଗଲା, ତାକୁ ନେଇ ସ୍ଥାନୀୟ ଲୋକେ ପ୍ରଶ୍ନ ଉଠାଇଛନ୍ତି। ଘଟଣାକୁ ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
କାଲି ରାତିରେ ଯେଉଁ ଆମର ଆକ୍ଚୁଆଲି କାମ ହେଉଥିଲା, ଆମର ଏ ଯେଉଁ 7 ନମ୍ବର 8 ନମ୍ବର ୱାର୍ଡ଼ର ଯେଉଁ କର୍ପୋରେଟର ଅଛନ୍ତି, ବିଜେଡ଼ି କର୍ପୋରେଟର, ସିଏ ଆକ୍ଚୁଆଲି ତାଙ୍କୁ ଡାକିଲେ। ଡାକିବାରୁ ତାଙ୍କ ଭିତରେ ହେଉଛି ଗୋଟେ ଗଣ୍ଡଗୋଳ ଚାଲିଥିଲା। ଆରି ଇଏ ଯାଇକି ସଲ୍ଭ କରିବା ପାଇଁ ଯାଇକି ପଶିଗଲେ। ପଶିବା ପରେ ତାପରେ ଆଙ୍କକୁ ଫସେଇ ଦେଲେ, ବିଜେଡ଼ି କର୍ପୋରେଟର ଅଲରେଡ଼ି ଚାଲିଗଲେ, ମାନେ ଖସିଗଲେ, ଆଉ ଇଏ ଆକ୍ଚୁଆଲି ଆରେଷ୍ଟ ହେଇଗଲେ। କାଲି ରାତିରେ ଯେଉଁ ଆମର ଆକ୍ଚୁଆଲି କାମ ହେଉଥିଲା, ଆମର ଏ ଯେଉଁ 7 ନମ୍ବର 8 ନମ୍ବର ୱାର୍ଡ଼ର ଯେଉଁ କର୍ପୋରେଟର ଅଛନ୍ତି, ବିଜେଡ଼ି କର୍ପୋରେଟର, ସିଏ ଆକ୍ଚୁଆଲି ତାଙ୍କୁ ଡାକିଲେ। ଡାକିବାରୁ ତାଙ୍କ ଭିତରେ ହେଉଛି ଗୋଟେ ଗଣ୍ଡଗୋଳ ଚାଲିଥିଲା। ଆରି ଇଏ ଯାଇକି ସଲ୍ଭ କରିବା ପାଇଁ ଯାଇକି ପଶିଗଲେ। ପଶିବା ପରେ ତାପରେ ଆଙ୍କକୁ ଫସେଇ ଦେଲେ, ବିଜେଡ଼ି କର୍ପୋରେଟର ଅଲରେଡ଼ି ଚାଲିଗଲେ, ମାନେ ଖସିଗଲେ, ଆଉ ଇଏ ଆକ୍ଚୁଆଲି ଆରେଷ୍ଟ ହେଇଗଲେ। ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ବିଜେଡ଼ି କର୍ପୋରେଟର ରହିଛନ୍ତି, ବିଜେପି କର୍ପୋରେଟର ରହିଛନ୍ତି, ଦୁଇ ଜଣ ସମ୍ପୃକ୍ତ ଅଛନ୍ତି, ତାହେଲେ ଦୁଇ ଜଣ କାହିଁକି ଆରେଷ୍ଟ କଲେନି? ଆଉ ସେକେଣ୍ଡ କଥା, ମୈତ୍ରୀ ବିହାର ଯେଉଁ କର୍ପୋରେଟର ଯେଉଁ କେସ୍ କରିଛନ୍ତି, ତାହେଲେ ସେ କେସ୍ ଆକ୍ଚୁଆଲି କାହିଁକି ଆରେଷ୍ଟ କରିନାହାନ୍ତି ଆଜି ପର୍ଯ୍ୟନ୍ତ? ସେଇଟା କ'ଣ ଆଇନ ପ୍ରଶାସନ କ'ଣ କିଛି ଜାଣିପାରୁନାହାନ୍ତି ନା ଉପର ଥାର୍ଡ଼ ମହଲାର କ'ଣ ସେ ଜାଣିପାରୁନାହାନ୍ତି ନା ଏଇଟା କ'ଣ ତାଙ୍କ ନିଦ ଭାଙ୍ଗୁନାହିଁ? ଆଉ ଏଇଟା ଆଜ୍ଞା କାଲି ରାତିରେ କେସ୍ ହେଇଛି, ବିଜେଡ଼ି କର୍ପୋରେଟର ଖସି ଯାଇଛନ୍ତି, ବିଜେପି କର୍ପୋରେଟରକୁ ଧରିଦେଲେ। ଏଇଟା କେଉଁ ଆଇନ କାନୁନ, କେଉଁ ସମ୍ବିଧାନ ଲେଖା ହେଇଛି ଆଜ୍ଞା?
ଜାଣି ଶୁଣି ଗୋଟେ ଗିରଫ କରାହଉଛି।
ଏଇଟା ଆକ୍ଚୁଆଲି ଆଜ୍ଞା ଦେଖନ୍ତୁ, ଯେଉଁ ଆମର ଯେଉଁ ଜଗନ୍ନାଥଙ୍କ ପରିକଳ୍ପନା ପାଇଁ 2 ଦିନ ପୂର୍ବରୁ ଯେଉଁ ଆମର ଯେଉଁ ମାନେ ଇସ୍ୟୁ କରେଇଥିଲେ, ସେଥିପାଇଁ ଆଉ ସିଏ ଆକ୍ଚୁଆଲି ଆଜି ପ୍ରୋଗ୍ରାମ ଥିଲା ଆମର ସବୁ ଯେଉଁ ଦଳୀୟ ଆମର ପ୍ରୋଗ୍ରାମ ଥିଲା, ଯେଉଁ ପୁରୀ ପ୍ରକଳ୍ପ ପାଇଁ ଆଜି ପ୍ରୋଗ୍ରାମ ଥିଲା, ସେଥିପାଇଁ ତା ସିଏ ବିରୋଧ କରୁଥିଲେ, 2 ଦିନ ପୂର୍ବରୁ ବିରୋଧ କରୁଥିଲେ।
ଆଜି କ'ଣ ପ୍ରୋଗ୍ରାମ ଥିଲା?
ତାପରେ ସିଏ ନିଜେ କହିଲେ ଠାକୁରଙ୍କର, ଜଗନ୍ନାଥଙ୍କର ଏଇଟା ଆକ୍ଚୁଆଲି କେହି ଆମେ ରାଜନୀତି କରିବାନି, ଆମେ ଭଲରେ ଭଲରେ କେସ୍ଟା ଆମେ ଠାକୁରଙ୍କର କରିଦେବା। ତା ପୂର୍ବରୁ କାଳେ ବିରୋଧ କରିବେ ବୋଲି କର୍ପୋରେଟର ଆମର, ସେଥିପାଇଁ ସିଏ ଆକ୍ଚୁଆଲି ରାତାରାତି ତାଙ୍କୁ ଆରେଷ୍ଟ କରିଦେଲେ।
ଏ ଯୋଉ 18 ନମ୍ବର ୱାର୍ଡରେ ଗଣ୍ଡଗୋଳ ହଉଥିଲା, କଣ ଘଟଣାକୁ ନେଇ ଗଣ୍ଡଗୋଳ ହଉଥିଲା?
ଆଜ୍ଞା
କିଏ ସେ କର୍ପୋରେଟର?
ଶୁଣନ୍ତୁ, ସେ କର୍ପୋରେଟର ନାଁଟା ଆକ୍ଚୁଆଲି ମୁଁ ଜାଣିନାହିଁ, କିନ୍ତୁ ସେ କର୍ପୋରେଟର ବିଜେଡ଼ି କର୍ପୋରେଟର ସେ ଥିଲେ ଆଜ୍ଞା। ଆଉ ଆମର ଆକ୍ଚୁଆଲି 29 ନମ୍ବର ୱାର୍ଡ଼ କର୍ପୋରେଟରକୁ ସେ ଡକେଇଲେ। ଡକେଇବା ଭିତରେ ତାଙ୍କ ଭିତରେ ସେଠି ସେ ଯେଉଁ କାମ ଯିଏ କରୁଥିଲେ ତାଙ୍କ ଭିତରେ ଟିକେ ଡିଷ୍ଟର୍ବାନ୍ସ ହେଲା। ଡିଷ୍ଟର୍ବାନ୍ସ ହେବା ଭିତରେ ତାପରେ ସେ ଥାନାକୁ ଫୋନ୍ କରିଛନ୍ତି, ଥାନାବାଲା ଯାଇଛନ୍ତି, ଇଏ ଜୀବନ ବାବୁ ବୁଝାବୁଝି କରିବା ଭିତରେ ତାପରେ ସେ ଆକ୍ଚୁଆଲି କେସ୍ଟାକୁ କ'ଣ କରିଛନ୍ତି, କେସ୍ଟା ଉଲ୍ଟେଇ ଦେଇଛନ୍ତି। ଉପରେ ଯେହେତୁ ପ୍ରେସର ପଡ଼ିଛି, ବିଜେଡ଼ି କର୍ପୋରେଟର ଖସି ଯାଇଛନ୍ତି, ବିଜେପି କର୍ପୋରେଟର ଯେହେତୁ ଗାଡ଼ି ଅଛି ସେ ତାଙ୍କୁ ଗୋଟେଇକି ରଖିଦେଲେ।
ଏଏସ୍ଆଇ ମ୍ୟାଡ଼ାମ ଯାଇଥିଲେ ସେଠି, ପାଟିତୁଣ୍ଡ ହେଲା। ଆଉ ଇଏ ତାଙ୍କର କ'ଣ କାମ ନେଇଥିଲେ ଟେଣ୍ଡର, ଯାହାକି ବାଧାପ୍ରାପ୍ତ କରିଲେ ପୋଲିସ, ଯେମିତି ପୋଲିସକୁ ବାଡ଼େଇଲେ।
ନା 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 ଆଜ୍ଞା ଶୁଣନ୍ତୁ, ଏଇଟା ଆଜ୍ଞା ଭୁଲ କଥା ଆଜ୍ଞା। ପୋଲିସ କେବେ ଗୋଟେ ମହିଳାଙ୍କୁ ସେ କେବେ ବାଡ଼େଇବେ ଆଜ୍ଞା? ଆପଣ ଦେଖନ୍ତୁ, ସବୁ ଜାଗାରେ ଯେକୌଣସି ଜାଗାରେ ଗୋଟେ ଇଏ ଗୋଟେ କର୍ପୋରେଟ ଗୋଟେ ମାନେ ପ୍ରତିନିଧି ଗୋଟେ ମାନେ ତାଙ୍କୁ ଭୋଟ ଦେଇକି ତାକୁ କର୍ପୋରେଟ କରିଛନ୍ତି, ସେ କେବେ ଗୋଟେ ସେ ପୁରା ଡେଲି ରାତି ବେଲେ ଶହ ଶହ ମାନେ ମହିଳାମାନଙ୍କୁ ବୁଝାଉଛନ୍ତି ଆଜ୍ଞା, ସେଠି ସମାଧାନ କରୁଛନ୍ତି ଆଜ୍ଞା, ଥାନା ଯାଇକି ନେଇକି ଆସୁଛନ୍ତି ଆଜ୍ଞା। ସେ କେବେ ଗୋଟେ ମହିଳାଙ୍କୁ ସେ ବାଡ଼େଇ ପାରିବେ? ଏଇଟା ଆକ୍ଚୁଆଲି ସମ୍ପୂର୍ଣ୍ଣ ପୁରା ମିଥ୍ୟା ଆଜ୍ଞା। ଆଉ ଏଇଟା ଉପର ଲେବୁଲ ପୁରା ହାତରେ ପ୍ରେସର ପଡ଼ିକି ଏଇଟା ଆକ୍ଚୁଆଲି ତାଙ୍କୁ ପ୍ରି ପ୍ଲାନ୍ରେ ତାଙ୍କୁ ଫସେଇବା ପାଇଁ ତାଙ୍କୁ କରାଯାଇଛି। ଏଇଟା ହେଲା ମୁଖ୍ୟ।